ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଅତାବିରା ଏନ୍ଏସି ତଥା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲାପାଳ 28 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲି ଅତାବିରା ଏନ୍ଏସିରୁ ତିନି ଓ ଗୋଡ଼ଭଙ୍ଗା ଟିଏମ୍ସିରୁ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଥିବା ବେଳେ 12ଟି ୱାର୍ଡକୁ ନେଇ ଗଠିତ ଅତାବିରା ଏନ୍ଏସିରେ ଗୋଟିଏ ପରେ ଗୋଟିଏ ୱାର୍ଡରେ ପଜିଟିଭ୍ ଚିହ୍ନଟ ହୋଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପ୍ରଶାସନ ପକ୍ଷରୁ ସିଲ୍ କରି ଦିଆଯାଇଛି। ଯାହା ବିଗତ ଦିନରୁ ୱାର୍ଡ ନମ୍ବର 7, ୱାର୍ଡ ନମ୍ବର 3ର ଭୂତାଣୁ ସଂକ୍ରମଣ ହୋଇ ପଜିଟିଭ୍ ବାହାରିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବେ ପୁଣି ଅତାବିରା ଏନ୍ଏସିର ଭିନ୍ନ ଭିନ୍ନ ଅଞ୍ଚଳ ତଥା ଦୁଇଟି ସ୍ଥାନରେ ତିନି ଜଣ ଆକ୍ରାନ୍ତ ହୋଇଥିବା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯାହା ୱାର୍ଡ ନମ୍ବର 2 ମିନରବନ୍ଧାପଡ଼ାକୁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଉପସ୍ଥିତିରେ କଣ୍ଟେନମେଣ୍ଟ ଘୋଷଣା କରି ଅଞ୍ଚଳକୁ ସିଲ୍ କରି ଦିଆଯାଇଥିଲା। ହେଲେ ଅନ୍ୟ ଜଣେ କେଉଁ ୱାର୍ଡର ଓ ସେହି ଅଞ୍ଚଳକୁ କିଭଳି ଭାବେ କଣ୍ଟେନମେଣ୍ଟ କରାଯାଉନାହିଁ ବୋଲି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୱାର୍ଡ ନମ୍ବର 2ର ବାସିନ୍ଦା ପାଣି ଓ ଅନ୍ୟାନ୍ୟ ସୁବିଧା କରାଇବା ପାଇଁ ଏନ୍ଏସି ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅତାବିରା ବ୍ଲକ ଅଧିକାରୀ ପ୍ରଣବ କୁମାର ଚାନ୍ଦ, ତହସିଲଦାର ହୃଦୟାନନ୍ଦ ଆଡା, ପୋଲିସ ସହଦଳବଳେ ଉପସ୍ଥିତ ରହିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁ ଓ ସମସ୍ତ କର୍ମଚାରୀ ଆସି ଅଞ୍ଚଳକୁ ସିଲ୍ କରିଥିଲେ। ଏହି ପଡ଼ାରେ ଅନେକ ବିପିଏଲ୍ ତଥା ଦିନମଜୁରିଆ ପରିବାର ବସବାସ କରୁଥିବା ବେଳେ ବିଭିନ୍ନ ଅସୁବିଧାମାନ ଅଧିକାରୀମାନଙ୍କୁ ଜଣାଇଥିବା ଯଥାସମ୍ଭବ ସମାଧାନ କରିବା ପାଇଁ ଏନ୍ଏସି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏନ୍ଏସି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ କାମରେ ଆସୁଛି। ଅତାବିରାରୁ କ୍ଷୀରୋଜ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।